ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରମୁଖ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କାଲି ମ୍ୟାଚ୍ ଦେଖିଥିବେ, ଆଉ ଏକପାଖିଆ ହେଲା ମ୍ୟାଚ୍ ବହୁତ। ଭାରତ ପାକିସ୍ତାନ ଭିତରେ ଯେମିତି ଗୋଟିଏ ସଂଘର୍ଷ ହେବା କଥା ତା ଦେଖିବା ପାଇଁ ମିଳିଲାନି, ସେଥିପାଇଁ ଅନ୍ତତଃ କିଛି ଦର୍ଶକ ନିରାଶ ହେଇଥିବେ। କେମିତି ତର୍ଜମା କରିବେ ଗତକାଲିର ମ୍ୟାଚ୍କୁ? ଅନେକ ହାଇ ପଏଣ୍ଟ, ବିରାଟ କୋହଲିଙ୍କ 13,000 ରନ୍, ଦୁଇ ଜଣଙ୍କର ପାର୍ଟନରସିପ୍, 200 ପରେ ଦୁଇ ଜଣ ଖେଳାଳି ଗୋଟିଏ ବି ୱିକେଟ୍ ପକାଇବା ପାଇଁ ଦେଇନାହାନ୍ତି। କୁଲଦୀପ ଯାଦବଙ୍କର 5 ୱିକେଟ୍, ଆଉ ଭାରତୀୟ ଟପ୍ ଅର୍ଡରର ସବୁ ଖେଳାଳିଙ୍କର 100+ ଷ୍ଟ୍ରାଇକ୍ ରେଟ୍, 350 ପରେ ଗୋଟେ ବିଶାଳ ସ୍କୋର। କେମିତି ଆପଣ ତର୍ଜମା କରିବେ କାଲିର ମ୍ୟାଚ୍କୁ?
ସଂଗ୍ରାମ, ଆମେ ଗତକାଲି କଥା ହଉଥିଲେ ମ୍ୟାଚ୍ ପୂର୍ବରୁ, ଆପଣଙ୍କୁ ମୁଁ କହୁଥିଲି ଯେ ପୁରା 50 ଓଭର ବା 100 ଓଭରିଆ ମ୍ୟାଚର ଲଢେଇ ହଉ, ଲଢେଇ ହେଲେ ଆମର ଯୋଉ ପ୍ରକାରର ଆମେ ଚାହୁଁଥିଲେ ଯେ କ୍ରିଜରେ ଆମ ପ୍ରମୁଖ ବ୍ୟାଟର ରହିବେ ଏବଂ ଆମ ବୋଲର ମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ମିଳିବ ବୋଲିଂ କରିବା ପାଇଁ ଆମ ରଣନୀତି ଅନୁସାରେ, ଏ ସବୁ କାମ ଗତକାଲି ହେଇଛି। କଥା ହଉଛି ଯେ ଆପଣ ଯେତେବେଳେ ଲୟ ପାଆନ୍ତି ଜଣେ ଦୁଇ ଜଣ, କିନ୍ତୁ ଯଦି ଦଳଗତ ଭାବରେ ସମସ୍ତେ ଲୟ ପାଇବେ ଏବଂ ଆପଣଙ୍କ ପ୍ରମୁଖ ଖେଳାଳି ମାନେ ଯୋଉ କୋର ଟିମ୍ କଥା ଆମେ କହେ, ଏକାଦଶ ଭିତରୁ ଯୋଉ କୋର ଟିମ୍ର କଥା କହେ, ସେମାନେ ଯେତେବେଳେ ଏକାଠି ପ୍ରଦର୍ଶନ କରନ୍ତି, ବଢିଆ ପ୍ରଦର୍ଶନ କରନ୍ତି, ଇଏ ଗୋଟେ ଆଶାଜନକ କଥା। ମୁଁ କହିବି ଯେ ମୁଁ ଏସିଆ କପ୍ରେ 2 ପଏଣ୍ଟ ହାସଲ କରିବା ହଁ ବଡ କଥା, ଆମେ ଫାଇନାଲ ପ୍ରବେଶ ପାଇଁ ଆବଶ୍ୟକ ଥିଲା, ଆମେ ଜିତିବାର ଆବଶ୍ୟକତା ଥିଲା, କିନ୍ତୁ ଦିନିକିଆ ବିଶ୍ୱକପକୁ ଦୃଷ୍ଟିରେ ରଖିକି ମୋ ପାଇଁ ଏ ଯୋଉ ବଡ ବିଜୟ, ପାକିସ୍ତାନ ଗୋଟେ ଫର୍ମରେ ଥିବା ଦଳ, ଆଟାକ୍ କରୁଥିବା ଦଳ, ପେସ୍ ବାହିନୀ ନେଇକି ତାଙ୍କୁ ଆମେ 228 ରନରେ ପରାଜିତ କରିବା, ଆମେ 350 ରନ୍ କରିବା, ଆମ ବ୍ୟାଟର ମାନେ ୱିକେଟ ଆମର ବିଶେଷ ନ ପଡିବା, ଇଏ ସବୁ ଗୋଟିଏ ଗୋଟିଏ ପ୍ଲସ୍ ପଏଣ୍ଟ।
ଏଇଠି ଟିକେ କେବଳ ଯୋଡ଼ିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ ବିଶ୍ୱ ଦିନିକିଆ ରାଙ୍କିଙ୍ଗର 1 ନମ୍ବର ଦଳ, ଟପ୍ 5 ଭିତରେ ରାଙ୍କିଙ୍ଗରେ 3 ଜଣ ବ୍ୟାଟ୍ସମ୍ୟାନ୍, ତାରି ଭିତରେ 128 ରନ୍ରେ 8ଟି ୱିକେଟ୍ ପଡ଼ିବା, ଆଉ 2 ଜଣ ଆସିଲେନି ବ୍ୟାଟିଂ ପାଇଁ ଆଘାତ ଲାଗି, ନହେଲେ ହୁଏତ ମୁଁ ଭାବୁଥିଲି ବା ଆମେ ଭାବୁଥିଲୁ କୁଲଦୀପ ଯାଦବଙ୍କର ୱିକେଟ୍ ସଂଖ୍ୟା 6 କିମ୍ବା 7ରେ ପହଞ୍ଚିଥାନ୍ତା।
ନିଶ୍ଚିତ ଭାବରେ, ଏବଂ ସବୁଠୁ ବଡ କଥା ହଉଛି ପାକିସ୍ତାନୀ ବ୍ୟାଟର ମାନେ ଆମେ ଜାଣି ଆସିଛେ, ଆମେ ଦେଖି ମଧ୍ୟ ଆସିଛେ, ସ୍ପିନରଙ୍କୁ ବଢିଆ ଖେଳନ୍ତି, ସେମାନେ ବିଶେଷ ହଇରାଣ ହୁଅନ୍ତି ନାହିଁ, କାରଣ ତାଙ୍କର ମଧ୍ୟ ଅତ୍ୟନ୍ତ କ୍ୱାଲିଟି ସ୍ପିନର ବାହାରି ଆସିଛନ୍ତି ବିଗତ ବର୍ଷ ଗୁଡିକରେ। କିନ୍ତୁ ସେମାନେ କୁଲଦୀପଙ୍କୁ ଆଦୌ ଜାଣି ନ ପାରିବା, ବଲ ଭିତରକୁ ଆସୁଛି କି ବାହାରକୁ ଆସୁଛି, ଲେନ୍ଥ କଣ ରହୁଛି, କିଛି ସେମାନେ ବୁଝି ପାରୁନଥିଲେ। ଇଏ ଗୋଟେ ବଡ ଆଶ୍ଚର୍ଯ୍ୟଜନକ ଥିଲା। କୁଲଦୀପ ଛାଇଯିବା ଇଏ ମଧ୍ୟ ଏକ ପ୍ଲସ୍ ପଏଣ୍ଟ, କାରଣ
ପ୍ରଥମ ମ୍ୟାଚ୍ରୁ ଆପଣ ଦେଖନ୍ତୁ ଏସିଆ କପ୍ର ଇଣ୍ଡିଆ ପାକିସ୍ତାନ ପ୍ରଥମ ମ୍ୟାଚ୍ରୁ ଆପଣ ଆଲୋଚନା ବି କରୁଥିଲେ ଏ ସମ୍ପର୍କରେ, ଅଧିକ ଫୋକସ୍ କରୁଥିଲେ ଯେ କେଏଲ୍ ରାହୁଲ ଆସିଲା ପରେ ତାଙ୍କ ପ୍ରଦର୍ଶନ କେମିତି ରହୁଛି, ବୁମରା 10 ଓଭର ବୋଲିଂ କରି କ୍ଳାନ୍ତ ହେଇଯାଉଛନ୍ତି କି ନାହିଁ, ଠିକ୍ରେ ଫିଲ୍ଡିଂ କରିପାରୁଛନ୍ତି ନାହିଁ, ଏ ଦୁଇଟି ଯାକ ଆଶଙ୍କା ବର୍ତ୍ତମାନ ହଟିଗଲା କି ଗତକାଲିର ପ୍ରଦର୍ଶନ ପରେ?
ନିହାତି ଭାବରେ ହଟିଛି। ବିଶେଷ ଭାବରେ ଆନନ୍ଦିତ ଆଉ ଗୋଟେ ମୋ ଭିତରେ ଗୋଟେ ନିଶ୍ଚିତତା ଭରୁଛି ଦିନିକିଆ ବିଶ୍ୱକପକୁ ନେଇକି। ରାହୁଲ ଯେମିତି ବ୍ୟାଟିଂ କରିଛନ୍ତି, ଲୟ ପାଇଛନ୍ତି, କୌଣସି ପ୍ରକାର ଅଡୁଆ ମନେ ହେଇନାହାନ୍ତି, ସବୁ ପ୍ରକାର ସଟ୍ ଖେଳିଛନ୍ତି, ପରିସ୍ଥିତି ଅନୁଯାୟୀ ବ୍ୟାଟିଂ କରିଛନ୍ତି, କିପିଂ ମଧ୍ୟ କରିଛନ୍ତି। ମୋର କାହିଁ ମନେ ହେଉଛି ଆଜି ହୁଏତ ବୁମରାଙ୍କୁ ବିଶ୍ରାମ ଦିଆଯାଇପାରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ, ହୁଏତ ମହମ୍ମଦ ସାମି ଆସିପାରନ୍ତି, ବୁମରାଙ୍କୁ ହୁଏତ ବସା ଯାଇପାରେ ବା ରେଷ୍ଟ ଦିଆଯାଇପାରେ ବୋଲି ମୋର ଧାରଣା ହଉଛି। ଆଜି ଯେହେତୁ ଲଗାତାର 3 ଦିନ ମ୍ୟାଚ ଭାରତୀୟ ଦଳ ଖେଳିବ ପ୍ରେମଦାସାରେ, ତେଣୁ ମୋର କାହିଁ ମନେ ହେଉଛି ହୁଏତ ସାମି ଆସିପାରନ୍ତି ପ୍ରଥମ ଏକାଦଶକୁ, ବୁମରାଙ୍କୁ ହୁଏତ ଆଜି ଟିକେ ରେଷ୍ଟ ଦିଆଯାଇପାରେ ଏବଂ ହୁଏତ କିନ୍ତୁ ରାହୁଲ ଚମକିବା ଏବଂ ରାହୁଲ ନିୟମ ଖେଳିବା ଦରକାର। ଆଜି ମଧ୍ୟ ରାହୁଲ ବ୍ୟାଟିଂ
ଏବଂ ସବୁ ଭିତରେ ମ୍ୟାନ୍ ଅଫ the match Virat କୋହଲିଙ୍କ 122 ରନର ଇନିଂସକୁ ଆପଣ ଆଦୌ ଭୁଲି ପାରିବେନି। 84 ବଲରେ ଶତକ, 122 not out, ଦିନିକିଆ ସେଞ୍ଚୁରୀ ଆସିଛି ଦୀର୍ଘ ଦିନ ପରେ। ଆପଣ ଦେଖିବେ ଆୟାରଲାଣ୍ଡ ବିପକ୍ଷରେ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କୁ ଖେଳାଯାଉନଥିଲା, ବିରାଟ କୋହଲିଙ୍କ ଦଳରେ ନିଆଯାଇନଥିଲା, ଖେଳାଯାଉନଥିଲା, ଦଳରେ ଥିଲେ ମଧ୍ୟ ବିଭିନ୍ନ ମ୍ୟାଚ୍ରେ ବସାଇ ଦିଆଯାଉଥିଲା। ଆଉ ବିରାଟ କୋହଲିଙ୍କ ପରି ଖେଳାଳି ଅଧିକ ମ୍ୟାଚ୍ ଖେଳିବାର ଆବଶ୍ୟକତା, ତା ସହିତ ବିଶ୍ୱକପ୍ ପୂର୍ବରୁ ବିରାଟ କୋହଲି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଯେ ଭାରତର, ସେ ଫର୍ମକୁ ଫେରିବା ଆଉ ଚମତ୍କାର ଶତକ ପାକିସ୍ତାନ ପରି ବଡ଼ ଦଳ ବିପକ୍ଷରେ, ଶାଣିତ ବୋଲିଂ ଆକ୍ରମଣ ବିପକ୍ଷରେ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ବିଶ୍ୱକପ୍ ପୂର୍ବରୁ ଅନ୍ତତଃ।
ନିଶ୍ଚିତ ଭାବରେ ବଡ଼ ଉପଲବ୍ଧି। ସବୁଠୁ ବଡ଼ କଥା ହଉଛି ଯୋଉ ପୋଜିସନ ସେ ଆସିବେ ଖେଳିବା ପାଇଁ, ଫାର୍ଷ୍ଟ ଡାଉନ୍ ବ୍ୟାଟର, ଆପଣଙ୍କ ପ୍ରଥମ ଓଭରରେ ମଧ୍ୟ ଆପଣ ପ୍ରବେଶ କରିପାରନ୍ତି ପଡ଼ିଆ ଭିତରକୁ, ଟିକେ ଡେରିରେ ମଧ୍ୟ ପ୍ରବେଶ କରିପାରନ୍ତି, କିନ୍ତୁ ଆପଣ ଅତ୍ୟନ୍ତ କ୍ରୁସିଆଲ ଖେଳାଳି ଏବଂ ଅଭିଜ୍ଞ, ସବୁଠାରୁ ଅଭିଜ୍ଞ ଖେଳାଳି ପୁରା ଏ ଦଳରେ, ଏବଂ ସିଏ ଚମକିବା ଠିକ ଦିନିକିଆ ବିଶ୍ୱକପ୍ ପୂର୍ବରୁ, ଇଏ ଆମ ପାଇଁ ଗୋଟେ ଖୁସିର କଥା। ମୁଁ କହିବି ଯେ ଇଏ ଗୋଟେ ବଡ ଚିନ୍ତା ଶୂନ୍ୟ, ଆପଣ ବିଶେଷ ଭାବରେ ଦେଖିଲେ ଲଫ୍ଟେଡ ବା ଗୋଟେ ଛକା ମାରିବା ପାଇଁ ବିଶେଷ ଭାବରେ ଆଗ୍ରହୀ ହଉନଥିବା ତାଙ୍କ କ୍ୟାରିୟର ସାରା, କାଲି ଦେଖନ୍ତୁ କି ଚମତ୍କାର ଭାବରେ ମନେ ପକେଇଦେଲେ ଦିନିକିଆ ସେ ଯୋଉ ଅଷ୍ଟ୍ରେଲିଆରେ ବିଶ୍ୱକପର କଥା ମଧ୍ୟ ମନେ ପକେଇଦେଲେ ବିରାଟ କୋହଲି। ସିଏ ଅତ୍ୟନ୍ତ ଫର୍ମରେ ଆସିଛନ୍ତି, ଚାପ ଶୂନ୍ୟତାରେ ଖେଳୁଛନ୍ତି, ଟେଣ୍ଟେଟିଭ ନାହାନ୍ତି। ପ୍ରଥମ ମ୍ୟାଚରେ ପାକିସ୍ତାନ ବିପକ୍ଷରେ ଟିକେ ଯିବେ ନ ଯିବାର ସ୍ଥିତିରେ ରହୁଥିଲେ। ସିଏ ଅତ୍ୟନ୍ତ, ମୁଁ କହିବି
ଶ୍ରୀଯୁକ୍ତ ମହାପାତ୍ର, ଏଇ ଗତକାଲିର ମ୍ୟାଚ୍ ପରେ ଆପଣ ସୋସିଆଲ ମିଡିଆ ଦେଖିବେ, ବିଭିନ୍ନ ପ୍ରକାର କମେଣ୍ଟସ୍ ଆସୁଛି। କିଏ କହୁଛି ଯେ ଭାରତ ପଡ଼ୋଶୀଙ୍କ ପ୍ରତି ଏତେ ନିଷ୍ଠୁର ଆଉ ନିର୍ଦ୍ଦୟ ହେବା କଥା ନୁହେଁ, ମଜାକ ଉଡ଼ଉଛି। ଆଉ କିଏ ବାର୍ତ୍ତା ଦେଉଛନ୍ତି ଯେ ଆଇପିଏଲ୍ରେ ଯେହେତୁ ପାକିସ୍ତାନ ଖେଳୁନି, ତେଣୁ ଭାରତୀୟ ବୋଲରଙ୍କୁ ପରଖିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହୁନି। ତ ପ୍ରକୃତରେ ପାକିସ୍ତାନ ପାଇଁ କ'ଣ ଅସୁବିଧା ହେଲା?
କହିବି ଯେ ପାକିସ୍ତାନ, ଆପଣ ସବୁବେଳେ ଦେଖନ୍ତୁ, ଆପଣ ଠିକ ଅଛି ଫର୍ମରେ ଥାଇପାରନ୍ତି, ଆପଣ ପୂର୍ବ ମ୍ୟାଚରେ ଭଲ କରିଥାଇ ପାରନ୍ତି, କିନ୍ତୁ ପ୍ରତ୍ୟେକ ମ୍ୟାଚ ଏକ ନୂଆ ମ୍ୟାଚ, ପ୍ରତ୍ୟେକ ମ୍ୟାଚ ନୂଆ ପରୀକ୍ଷା। ମୁଁ କହିବି ସେମାନେ ବିଶେଷ ଭାବରେ ଯୋଉ ଲେନ୍ଥର କଥା ନେଇ ଗତକାଲି ସବୁ ବିଶେଷଜ୍ଞ, ଏପରିକି ୱାସିମ ଆକ୍ରମ ହୁଅନ୍ତୁ ବା ୱାକର ୟୁନୁସ ହୁଅନ୍ତୁ, ସମସ୍ତେ କହିଛନ୍ତି ଯେ ତାଙ୍କର ପେସ୍ ବାହିନୀ ବିଶେଷ ଭାବରେ ଲେନ୍ଥ ଛୋଟ କରି ବୋଲିଂ କରୁଥିଲେ, ସୁଯୋଗ ଦେଇଥିଲେ ଭାରତୀୟ ବ୍ୟାଟର ମାନଙ୍କୁ ସର୍ଟ ଖେଳିବା ପାଇଁ ଏବଂ ଫ୍ରି ସର୍ଟ ଖେଳିବା ପାଇଁ। କିନ୍ତୁ ତେଣୁ ଆପଣ ଯଦି ଲୟପୂର୍ଣ୍ଣ ନ ପକେଇବେ, ଆପଣ ଷ୍ଟମ୍ପସକୁ ଆଟାକ୍ ନ କରିବେ, ଆପଣ ଯଦି ଭାରତୀୟ ବ୍ୟାଟରଙ୍କ ଦୁର୍ବଳତାକୁ ଦେଖିକି ବୁଝିକି ଯଦି ସେଭଳିଆ ବୋଲିଂ ନ କରିବେ, ଲାଇନ ଓ ଲେନ୍ଥରେ ଯଦି ଅସୁବିଧା କରିବେ, ତାହେଲେ ଆମେ ଏମାନେ ଅତ୍ୟନ୍ତ ଅଭିଜ୍ଞ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗତକାଲି ଆପଣ ଦେଖିବେ ମ୍ୟାଚକୁ ଯଦି ପୁରା ବିଶ୍ଳେଷଣ କରିବେ, ଆମେ ବିଭିନ୍ନ ସମୟରେ କହୁ ଇଏ ବ୍ୟାଟିଂ ପିଚ୍, ଇଏ ବୋଲିଂ ପିଚ୍, ଏଇ ପିଚ୍ରେ ପେସ୍କୁ ସୁହାଉଛି, ଏଇ ପିଚ୍ ସ୍ପିନ୍କୁ ସୁହାଉଛି, ଏଇ ପିଚ୍ ବ୍ୟାଟ୍କୁ ଆସୁଛି ବଲ୍। କିନ୍ତୁ ଗତକାଲି ଦେଖିବେ ପାକିସ୍ତାନ ଯେଉଁଠି ଶାହିନ ଆଫ୍ରିଦି ନେଉଛନ୍ତି ବୋଲିଂ ନେତୃତ୍ୱ, ସେହିପରି ଗୋଟିଏ ଦଳ ଗୋଟିଏ ବି ୱିକେଟ୍ ପକାଇ ପାରୁନି ଭାରତର 26 ଓଭର ପର୍ଯ୍ୟନ୍ତ। ଭାରତର ଦୁଇ ଜଣ ଖେଳାଳି ଖେଳୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କର କେବଳ ଆସିବା, ପାଭିଲିୟନକୁ ଫେରିବାର ଧାରା ଜାରି ରହୁଛି। ତେଣୁ ଆମକୁ ତ ଲାଗୁଥିଲା ଯେ ଏ ବ୍ୟାଟିଂ ପିଚ୍ ଅଛି, ଗୋଟେ ୱିକେଟ୍ ପଡ଼ୁନି, ପାକିସ୍ତାନର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ସେମାନେ ବି ଖେଳିବେ। କିନ୍ତୁ ବ୍ୟାଟିଂ ପିଚ୍ ବା ବୋଲିଂ ପିଚ୍ ଯଦି ନଥାଏ କିଛି, ଗତକାଲିର ମ୍ୟାଚ୍ ଅନ୍ତତଃ ଏମିତି ଏକ ଧାରଣା ଦେଲା।
ସଂଗ୍ରାମ, ସେମାନେ ଦରକାରରୁ ଅଧିକ ମୁଁ କହିବି ଚାପରେ ଆସିଲେ। ବଡ ସ୍କୋରର ଗୋଟେ ଚାପ, ବଡ ରନ୍ ରେଟ୍ର ଚାପ, ତା ସହିତ ସେମାନେ ଆଦୌ ସର୍ଟ ଖେଳିବା ପାଇଁ ଚାହିଁଲେନି। ପ୍ରାରମ୍ଭିକ ବ୍ୟାଟର ମାନେ ତାଙ୍କର, ସେମାନେ ଗୋଟେ କେମିତି ଗୋଟେ ବାନ୍ଧି ହେଇଗଲା ଭଳିଆ ମନେ ହେଲେ ମାନସିକ ସ୍ତରରେ। ଆପଣ ଯେତେବେଳେ ମାନସିକ ସ୍ତରରେ ବାନ୍ଧି ହୋଇକି ବ୍ୟାଟିଂ କରିବେ ଆନ୍ତର୍ଜାତିକ କ୍ରିକେଟରେ ଗୋଟେ ଭଲ ବୋଲିଂ ଲାଇନ୍ ଅପ୍ ବିପକ୍ଷରେ, ଆପଣ ଆହୁରି ଆହୁରି ତଳୁ ତଳକୁ ହିଁ ଖସିବେ। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଯୋଉ ବଡ ସ୍କୋର, ଦିଟି ଶତକ, ଯୋଉ ପ୍ରକାର ପ୍ରଭାବୀ ପ୍ରଦର୍ଶନ ପଡିଆ ଭିତରେ ଠିକ ତାଙ୍କ ପୂର୍ବରୁ ହେଇଗଲା, ସେଥିରେ ମୁଁ ଭାବୁଛି ଆଚ୍ଛନ୍ନ ହେଇଯାଇଥିଲେ। ମାନେ ଗୋଟେ ନକାରାତ୍ମକ ଆଚ୍ଛନ୍ନତା ପାକିସ୍ତାନୀ ବ୍ୟାଟରଙ୍କ ଭିତରେ ଥିଲା। ଦରକାର ଅଧିକ ସମ୍ମାନ ଦେଲେ, ଆଦୌ ବଡ କାଉଣ୍ଟର ଆଟାକ୍ ଯୋଉ କୁହାଯାଏ, ଆପଣ ଯେତେବେଳେ ଅଡୁଆରେ ଅଛନ୍ତି, ବଡ ସ୍କୋର ଅଛି, ଆପଣ ଜଣଙ୍କୁ କାହାକୁ କାଉଣ୍ଟର ଆଟାକ୍ କରିବାର ଥିଲା, ବିଶେଷ ଭାବରେ ସର୍ଟ ଖେଳିବା ପାଇଁ ଚେଷ୍ଟା କରିବାର ଥିଲା, ସେମାନେ ଆଦୌ କରିନଥିଲେ। ମୁଁ କହିବି ଯେ ସେ କଣ ସେଇ ଯୋଉ ବିରାଟ ଆଉ ରାହୁଲଙ୍କର ଯୋଉ ବ୍ୟାଟିଂର ଚାପରେ ବା ଆଚ୍ଛନ୍ନତାରେ ସେମାନେ ସମସ୍ତେ ଗୋଟେ ପ୍ରକାର ନକାରାତ୍ମକ ଭାବରେ ଆଚ୍ଛନ୍ନ ଥିଲେ ଏବଂ ବ୍ୟାକଫୁଟରେ ଥିଲେ। ପଡିଆ ଭିତରକୁ ବ୍ୟାଟିଂ କରିବାକୁ ଯିବା ପୂର୍ବରୁ ସେମାନେ ଜାଣିଥିଲେ ଯେ ଆମେ ଆକୁ ଜିତି ପାରିବୁ ନାହିଁ। ମନେ ହେଉଥିଲା ପ୍ରଥମରୁ ସେମାନଙ୍କର ଯେ ଆମେ ଜିତି ପାରିବୁ ନାହିଁର ଧାରଣା ନେଇକି ବ୍ୟାଟିଂ କରୁଥିଲେ।
ପାକିସ୍ତାନ ବି ଏମିତି ଦେଖିବେ 350+ ସ୍କୋରକୁ ପଛରେ ଚେଜ୍ କରିକି ତାର ଦିନିକିଆ ଇତିହାସରେ କେବେ ବି ଜିତିନି। ଠିକ୍ ଅଛି, କିନ୍ତୁ ଆଜିର ମ୍ୟାଚ୍ ପାଇଁ ଭାରତର ରଣନୀତି କ'ଣ ହେବା ଦରକାର? କାରଣ ଫାଇନାଲ ଯିବା ପୂର୍ବରୁ, ବାଂଲାଦେଶକୁ ଭେଟିବା ପୂର୍ବରୁ ଭାରତ ଅନ୍ତତଃ ସୁରକ୍ଷିତ ପୋଜିସନରେ ଥିବା ଦରକାର।
ଦରକାର, କିନ୍ତୁ ମୋର ମନେ ହେଉଛି ସମାନ ଏକାଦଶ ଖେଳିବ କିମ୍ବା ଗୋଟିଏ ପରିବର୍ତ୍ତନ ସଂଗ୍ରାମ ହେଇପାରେ। ହୁଏତ ବୁମରାଙ୍କ ସ୍ଥାନରେ ମହମ୍ମଦ ସାମି ଆସିପାରନ୍ତି ବୋଲି ମୁଁ
କିନ୍ତୁ ଲଗାତାର 3 ଦିନ ପର୍ଯ୍ୟନ୍ତ ଦିନିକିଆ କ୍ରିକେଟ ଆଉ ଲଗାତାର 3 ଦିନ ପର୍ଯ୍ୟନ୍ତ ମ୍ୟାନ୍ ଇନ୍ ବ୍ଲୁକୁ ପଡ଼ିଆରେ ଦେଖିବା, ଥକା ଆସିବ, ଶରୀରରେ କ୍ଳାନ୍ତପଣ ଆସିଯିବ। ଦେଖିବା କଥା ଆଜି କେମିତି ପ୍ରଦର୍ଶନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଶ୍ରୀଯୁକ୍ତ ମହାପାତ୍ର।